ନମସ୍କାର ଫ୍ରେଣ୍ଡ, ମୁଁ ଅମିୟ ରଞ୍ଜନ। ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ LTP enterprises. Friends, ଆଜି ମୁଁ ଆପଣଙ୍କୁ କହିବି ଆପଣ କେମିତି ଆପଣଙ୍କ ଫେସବୁକ୍ର ୟୁଜର୍ ନେମ୍ ତିଆରି କରିପାରିବେ ବା ୟୁଜର୍ ନେମ୍କୁ ଚେଞ୍ଜ କରିପାରିବେ। ୟୁଜର୍ ନେମ୍ କହିଲେ ଆପଣ ଯଦି ଆପଣଙ୍କ ଫ୍ରେଣ୍ଡସ୍ ଯଦି ଆପଣଙ୍କ ID ବା ID ମାଗୁଛି ବା ID name ପଚାରୁଛି, ଆପଣ କ'ଣ କହନ୍ତି ନା ଆପଣଙ୍କ ନାଁ କହିଦିଅନ୍ତି ବା ID name କହିଦିଅନ୍ତି, ଯେଉଁଥିରେ ସେ ସର୍ଚ୍ଚ କଲା ପରେ ଆପଣଙ୍କ ନାଁ ସର୍ଚ୍ଚ କଲା ପରେ ବହୁତ ପ୍ରକାର ନାଁ ଆସିଯିବ, ବହୁତ ଗୁଡ଼ିଏ ନାଁ ଆସିଯିବ। ସେ କନଫ୍ୟୁଜ୍ ହେଇଯିବ ଯେ ଆପଣଙ୍କ ରିଏଲ୍ ID କେଉଁଠିକ। ଯେମିତି ମୁଁ ସର୍ଚ୍ଚ କଲି ଅମିୟ ରଞ୍ଜନ ନାୟକ, ଯେଉଁଥିରେ କି ବହୁତ ଗୁଡ଼ିଏ ଅମିୟ ରଞ୍ଜନ ନାୟକ ID ଆସିଗଲା, କିନ୍ତୁ ମୋର ପର୍ସନାଲ୍ ବା ରିଏଲ୍ ID ଯେଉଁଗୁଡ଼ିକ ଜାଣିବା ମୁସ୍କିଲ ହେଇଯିବ। କିନ୍ତୁ ଆପଣ ଯଦି ୟୁଜର୍ ନେମ୍ ଦେଉଛନ୍ତି, ତାହେଲେ ଆପଣ ଇଜିରେ ଆପଣଙ୍କ ନାଁକୁ ସେ ସର୍ଚ୍ଚ କରିକିରି ଆପଣଙ୍କ ID ପାଖରେ ପହଞ୍ଚି ପାରିବ। ଯେମିତି ମୋ ୟୁଜର୍ ନେମ୍ ହେଉଛି ଅମିୟ ରଞ୍ଜନ LTP। ଆପଣ ଯଦି ଅମିୟ ରଞ୍ଜନ LTP search କରିବେ, ଏ search result for Amiya Ranjan LTP click କରିବେ, ଡାଇରେକ୍ଟ ମୋ ID ଉପରେ ପହଞ୍ଚି ପାରିବେ। ଆପଣ କେମିତି ଆପଣଙ୍କ IDକୁ ୟୁଜର୍ ନେମ୍ ତିଆରି କରିପାରିବେ, ସେଇ ବିଷୟରେ ଆଜି ମୁଁ ଫୁଲ୍ ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓ କହିବି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ ବୋଟମ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, କ୍ଲିକ୍ କରିଦେବେ, କାହିଁକିନା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଚାଲନ୍ତୁ ମୁଁ ଆପଣଙ୍କୁ କହିଦେଉଛି ଆପଣ କେମିତି ଆପଣଙ୍କ ଫେସବୁକ୍ର ୟୁଜର୍ ନେମ୍ ତିଆରି କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ଫାଷ୍ଟ ଯିବାକୁ ପଡ଼ିବ ଆପଣଙ୍କ ଫେସବୁକ୍ ମ୍ୟାସେଞ୍ଜର ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କୁ ଏଇଭଳି ପେଜ୍ ଆସିଯିବ। ଆପଣ କ'ଣ କରିବେ ନା ଆପଣଙ୍କ ମ୍ୟାସେଞ୍ଜରର ପ୍ରୋଫାଇଲ୍କି ଯିବେ। ଆପଣ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଆପଣ ଲେଖା ହେଇଛି ୟୁଜର୍ ନେମ୍। ଯେଉଁ ଲେଖା ଅଛି ୟୁଜର୍ ନେମ୍, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ ଆପଣଙ୍କ ୟୁଜର୍ ନେମ୍ ବହୁତ ବଡ଼ ସଂଖ୍ୟା ଅକ୍ଷର ଥିବ। ତାକୁ ସବୁ ଡିଲିଟ୍ କରି ଆପଣ ସର୍ଟରେ ଆପଣ ୟୁଜର୍ ନେମ୍ ଦେଇପାରିବେ। ଯେମିତି ଏ ID ନାଁ ହେଉଛି ରଶ୍ମି ରଞ୍ଜନ ନାୟକ, ମୁଁ ସର୍ଟରେ ଦେଉଛି ରଶ୍ମି ରଞ୍ଜନ LTP। ଠିକ୍ ଅଛି, ଆପଣ ଏଇଭଳି ଭାବେ ସର୍ଟ ନାମ ଦେବେ। ସର୍ଟ ନେମ୍ ଦେଲା ପରେ ଆପଣଙ୍କୁ ଯିଏ ବି ପଚାରିବ, ଆପଣଙ୍କ ID name ପଚାରିବ, ଆପଣ ଡାଇରେକ୍ଟ ଆପଣଙ୍କ କହିଦେବେ ଯେ ଆପଣ ଯାହା ବି ଦେଇଥିବେ ୟୁଜର୍ ନେମ୍। ଯେମିତି ମୁଁ ଦେଲି ରଶ୍ମି ରଞ୍ଜନ LTP, ଆପଣ ଡାଇରେକ୍ଟ ରଶ୍ମି ରଞ୍ଜନ LTP search କରିବେ। ସର୍ଚ୍ଚ କଲେ ଆପଣ ଡାଇରେକ୍ଟ ID open ହେଇଯିବ, ରିଏଲ୍ ID। ଆଉ କୌଣସି ID ବି, କାହା ID ବି ଆସିବ ନାହିଁ। ଦେଖନ୍ତୁ, ମୁଁ ସର୍ଚ୍ଚ କରି ଦେଖୁଛି। ଦେଖନ୍ତୁ, ଡାଇରେକ୍ଟ ରଶ୍ମି ରଞ୍ଜନ ନାୟକ ID ଆସିଗଲା। ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ଆପଣଙ୍କ ଫେସବୁକ୍ର ୟୁଜର୍ ନେମ୍ ଦେଇକି ଆପଣଙ୍କ ID direct ଖୋଜି ପାଇପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ ବଟନ୍ ଉପରେ କ୍ଲିକ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ପ୍ରେସ୍ କରିଦେବେ, କାହିଁକିନା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।